କରିପାରିବେ ଏବଂ ସେଥିରେ ସଂଶୋଧନ କରିପାରିବେ ନିଜର ବିଏଲଓ ମାଧ୍ୟମରେ, ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ଏବଂ ନ୍ୟାସନାଲ ଭୋଟ ହେଇଛନ୍ତି। ତେବେ ସମ୍ଭାବିତ ଭୋଟର ଯେଉଁମାନଙ୍କ ବୟସ 17 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ଏବଂ ଯେଉଁମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଅକ୍ଟୋବର ସୁଦ୍ଧା ସେମାନେ ମଧ୍ୟ ନିଜ ନାମକୁ ଭୋଟର ତାଲିକାରେ ଯୋଡ଼ି ପାରିବେ। ତେବେ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ଆମର ମୁଖ୍ୟ ଅତିଥି, ଆଠମଲ୍ଲିକ ଉପଜିଲ୍ଲାପାଳ ତଥା ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ମହୋଦୟଙ୍କୁ। ସେ ତାଙ୍କର ବକ୍ତବ୍ୟ ରଖିବେ। ମାନନୀୟ ଉପଜିଲ୍ଲାପାଳ ମହୋଦୟ। ଜୋରଦାର କରତାଳି ମାଧ୍ୟମରେ ମାନନୀୟ ଉପଜିଲ୍ଲାପାଳଙ୍କୁ ଆମେ ସ୍ୱାଗତ କରିବା।
ଗଣତନ୍ତ୍ରର ଆତ୍ମା। ଏମିତି ବି କୁହାଯାଏ, ଭୋଟରମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଏବଂ ଗୋଟେ ଗୋଟେ ବଡ଼ ସିପାହୀ। ଭୋଟରମାନେ ସଚେତନ ହେଲେ ଭୋଟର ତାଲିକା ନିର୍ଭୁଲ ଭାବରେ ପ୍ରସ୍ତୁତ ହୋଇପାରିବ, ଯାହା ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଅତ୍ୟନ୍ତ ସୁସଂଗଠିତ ଏବଂ ବଳିଷ୍ଠ କରିପାରିବ। ଏହି କ୍ରମରେ ଭାରତୀୟ ନିର୍ବାଚନ ଆୟୋଗ ଏବଂ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଉପଲକ୍ଷେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆମର ୱାକାଥନ ଏବଂ ପଥୋତ୍ସବ କାର୍ଯ୍ୟକ୍ରମ ଅତି ମହା ଆଡ଼ମ୍ବରରେ, ମହାସମାରୋହରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ନିର୍ବାଚନ ମଣ୍ଡଳୀର ତଥା ଆମ ଉପଖଣ୍ଡ ପ୍ରଶାସନର କୋଣ ଅନୁକୋଣରୁ ବିଭିନ୍ନ ବିଭାଗରେ ଯେ ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ କି ଆମର NCC, NSS, scout and ଗାଇଡ୍ସର ଛାତ୍ରଛାତ୍ରୀ, ସ୍ୱୟଂ ସହାୟତା ଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥିବା, ନିଜକୁ ପ୍ରତିଷ୍ଠିତ କରିପାରିଥିବା ସେହି ମହାନ ବ୍ୟକ୍ତିବିଶେଷମାନଙ୍କର ସମାଗମ ହେଇଛି। ଏବଂ ଆମର ଯେଉଁ ବରିଷ୍ଠ ନାଗରିକମାନେ ମଧ୍ୟ ସେମାନଙ୍କର ସମୟକୁ କାଢ଼ି ଆମ ପାଖରେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କୁ ମୋର ଉପଖଣ୍ଡ ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଏ କାର୍ଯ୍ୟକ୍ରମ ଏକ ମହତ୍ କାର୍ଯ୍ୟକ୍ରମ, କାହିଁକି ନା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆମେ ଆଜି ଗୋଟେ ନିର୍ଭୁଲ ଭୋଟର ଲିଷ୍ଟ ପ୍ରସ୍ତୁତ କରିପାରିବା, ଯାହା ଆଭାସ କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ କାଲିଠାରୁ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଯେଉଁଟା ପ୍ରସ୍ତୁତ ହେଇସାରିଛି ଏବଂ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର 249ଟା ବୁଥରେ ବୁଥ ଲେଭେଲ ଅଧିକାରୀଙ୍କୁ, କାହିଁକି ନା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆମେ ଆଜି ଗୋଟେ ନିର୍ଭୁଲ ଭୋଟର ଲିଷ୍ଟ ପ୍ରସ୍ତୁତ କରିପାରିବା, ଯାହା ଆଭାସ କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ କାଲିଠାରୁ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଯେଉଁଟା ପ୍ରସ୍ତୁତ ହେଇସାରିଛି ଏବଂ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର 249ଟା ବୁଥରେ ବୁଥ ଲେଭେଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଇଟା ଲୋକଙ୍କ ପାଖରେ ପହଞ୍ଚିଛି। 27 ତାରିଖ ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଏହି ଭୋଟର ଲିଷ୍ଟର ସଂଶୋଧନ ପ୍ରକ୍ରିୟା ଚାଲିବ। ଏହି ସଂଶୋଧନ ପ୍ରକ୍ରିୟାରେ ଆପଣ ଫର୍ମ 6 ମାଧ୍ୟମରେ ନୂଆ ଭୋଟରମାନେ ନିଜ ନାଁକୁ ଯୋଡ଼ି ପାରିବେ ଏବଂ 8 ନମ୍ବର ଫର୍ମ ମାଧ୍ୟମରେ ନିଜର ଡିଟେଲ୍ସକୁ ଆପଣ ସଂଶୋଧନ କରିପାରିବେ। ତେଣୁ ଆଜିର ଏହି ମହାନ କାର୍ଯ୍ୟକ୍ରମ ଅବସରରେ ଆପଣମାନଙ୍କୁ ମୋର ନିବେଦନ ରହିବ ଯେ ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଏହି ଭୋଟର ଲିଷ୍ଟକୁ ତିଆରି କରିବା ପାଇଁ, ନିର୍ଭୁଲ ଭାବରେ ତିଆରି କରିବା ପାଇଁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଆଶା କରୁ ଆପଣମାନଙ୍କର ଏଇ ଅକୁଣ୍ଠ ସହଯୋଗ ଫଳରେ ଆମର ଏଇ ଭୋଟର ଲିଷ୍ଟକୁ ଆମେ ଅତି ନିର୍ଭୁଲ ଭାବରେ ତିଆରି କରିପାରିବା। ଫଳରେ ଆମର ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଆମେ ଅନେକ ଅଂଶରେ ସୁଦୃଢ଼ କରିପାରିବା। ବନ୍ଦେ ଉତ୍କଳ ଜନନୀ। ନମସ୍କାର।